ଅଛି ତାହା ମାନିବେ, ମାନିନେଲେ ଆଉ ଏହାକୁ ଖୁବ୍ ଶୀଘ୍ର ହେଉଛୁ।
କେତେ ଦଫା ଦାବି ଥିଲା?
ଆମର 6 ଦଫା ଦାବି ଥିଲା।
ତ ଆପଣ ଆନ୍ଦୋଳନ ବନ୍ଦ କଲେ ଆଜିଠୁ?
ଆଜିଠାରୁ କ୍ୱିଟ୍ କଲେ।
ଆମେ ଆନ୍ଦୋଳନ, ସରକାର ଆମର ଯେଉଁ ଦାବି ଗୁଡ଼ିକ ବିଚାରକୁ ନେଲେ ଆଉ ଯେଉଁ ପ୍ରତିଶ୍ରୁତି ଦେଲେ, ୟାକୁ ଆମେ 5000 ଲୋକ ବସିଥିଲୁ, ଯେଉଁ ପ୍ରତିଶ୍ରୁତି ଦେଲେ ଯେ ଆମେ ଏହାର ସୁସମାଧାନ କରିବୁ, ତାକୁ ଆପଣମାନଙ୍କ ପାଖରେ, ମିଡ଼ିଆ ଭାଇମାନଙ୍କ ପାଖରେ ଏହାକୁ ଉପସ୍ଥାପନ କରି ଏ ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରୁଛୁ। ଆଉ ସରକାର ଏଇ ଯେଉଁ ପ୍ରତିଶ୍ରୁତି ରଖିଛନ୍ତି ତାକୁ ପାଳନ କରିବେ ବୋଲି ଆଶା କରୁଛୁ।
କେବେ ସୁଦ୍ଧା କରିବେ ବୋଲି କ'ଣ କିଛି କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣ?
ଏସବୁ ଯେଉଁ ଡିମାଣ୍ଡ ଅଛି ତାକୁ ଖୁବ୍ କମ୍ ସମୟରେ।
କେବେ ସୁଦ୍ଧା ପୂରଣ କରିବେ କହିଛନ୍ତି?
କେତେ ଦିନ? ହଁ।
ଏଟାକୁ ଫୁଲଫିଲ୍ କରିବେ, ଏସବୁ କଥାକୁ ଆମକୁ ଆଶ୍ୱାସନା ଦେଇଛନ୍ତି।
ଆଚ୍ଛା, ଯଦି ନ କରନ୍ତି ଅକ୍ଷୟ ବାବୁ, ପୁଣି ଥରେ କ'ଣ ଆନ୍ଦୋଳନକୁ ଆପଣ ଓହ୍ଲେଇବେ?
ଯଦି ସରକାର ଆମର କଥା କିଛି ନ ଶୁଣନ୍ତି, ଆମେ ଏଇ ଯେଉଁ 4 ଦିନ ଧରି ଯେଉଁ ଆନ୍ଦୋଳନ ଲଗାତାର ଜାରି ରଖିଥିଲୁ ଆଉ ଆମର ଜନସାଧାରଣଙ୍କର ଯେଉଁ କ୍ଷତି ଘଟିଛି, ଆମେ ଜନସାଧାରଣଙ୍କ କ୍ଷତି ଚାହୁଁନୁ କି ଆନ୍ଦୋଳନ ଯେଉଁ ଅନିଚ୍ଛା ସତ୍ତ୍ୱେ କରିଥିଲୁ, ଆମର ପେଟପାଟଣା ପାଇଁ ଆନ୍ଦୋଳନ କରାହେଇଥିଲା।
ନା, ଆଗକୁ ବର୍ତ୍ତମାନ
ଆଉ ଯଦି ୟାକୁ ସରକାର ନ ମାନନ୍ତି, ତାହେଲେ ପରବର୍ତ୍ତୀ ଅବସ୍ଥାରେ ପୁଣି ଆନ୍ଦୋଳନକୁ ଓହ୍ଲାଇବୁ।
ଧନ୍ୟବାଦ।